ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା ତଦନ୍ତର ଶେଷ ଭାଗରେ ପହଞ୍ଚିଲାଣି କ୍ରାଇମବ୍ରାଞ୍ଚ ଟିମ୍। ଦିନ ରାତି ଏକ କରି କ୍ରାଇମବ୍ରାଞ୍ଚ ଟିମ୍ ଲାଗିଛନ୍ତି ତଥ୍ୟ ପ୍ରମାଣ ଯୋଗାଡ଼ରେ। ରାତି ଅଧିଆ ଅଭିଯୁକ୍ତ ଗୋପାଳର ପୈତୃକ ଗାଁ ଜଳେଶ୍ୱରପୁରରେ କ୍ରାଇମବ୍ରାଞ୍ଚ ଟିମ୍ର 3 ଜଣିଆ ଟିମ୍ ପହଞ୍ଚିଛନ୍ତି। ଘର ଆଗରେ ପୋଲିସର ପଇଁତରା, ପରିବାର ଲୋକଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ଗୋପାଳଙ୍କ ପତ୍ନୀ ଜୟନ୍ତୀ ଦାସ, ଗୋପାଳଙ୍କ ଭାଇ ସତ୍ୟନାରାୟଣ ଦାସ ଏବଂ ଗୋପାଳଙ୍କ ପୁତୁରାକୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ପଚରାଉଚରା ପରେ ବିଳମ୍ବିତ ରାତିରେ ପୋଲିସ ଟିମ୍ ଫେରିଥିବା ସୂଚନା ମିଳିଛି। ପୂର୍ବରୁ ଗତ ମାସ 31 ତାରିଖରେ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ ପହଞ୍ଚି 5 ଦିନ ପାଇଁ ତଦନ୍ତ କରି ଫେରିଥିଲା। ଆଜି ପୁଣି ଥରେ ଟିମ୍ ଅଭିଯୁକ୍ତ ଗୋପାଳର ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛନ୍ତି। ଦେବହରି ବେହେରା ଆମ ସହିତ ଅଛନ୍ତି, ବ୍ରହ୍ମପୁର ରିପୋର୍ଟର। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଗତକାଲି ବିଳମ୍ବିତ ରାତିରେ ଯେଉଁ ଦୃଶ୍ୟ, ବିଶେଷ କରି ତାଙ୍କ ପରିବାର ଲୋକଙ୍କୁ ଯେଉଁ ପଚରାଉଚରା କରାଯାଇଥିଲା, ତାଙ୍କ ପୁତୁରାଙ୍କୁ, ତାଙ୍କ ଭାଇଙ୍କୁ, ତାଙ୍କ ସ୍ତ୍ରୀଙ୍କୁ। ଦେବହରି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ଆସୁଛି?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ଯେଉଁଭଳି ଭାବରେ ହାଇ ପ୍ରୋଫାଇଲ ଯୋଉ ମର୍ଡର ହେଇଛି, ଗୋଟେ ସୁରକ୍ଷା କର୍ମୀ ଅର୍ଥାତ ଏଏସ୍ଆଇ, ପୂର୍ବତନ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ, ଯିଏକି ଅତି ନିକଟର ମନ୍ତ୍ରୀଙ୍କୁ ଗୁଳି କରିଥିଲା, ତାକୁ ନେଇକରି ଯୋଉ ବିଭିନ୍ନ ଦିଗକୁ କ୍ରାଇମବ୍ରାଞ୍ଚର ଟିମ୍ ଛାନଭିନ କରୁଛି। ତ ଆପଣ ଝାରସୁଗୁଡ଼ା କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, କିନ୍ତୁ ବ୍ରହ୍ମପୁର ସହର ମଧ୍ୟ ଯେହେତୁ ତାଙ୍କର ପୈତୃକ ବାସଭବନ ଏବଂ ବ୍ରହ୍ମପୁର ସହର ମଧ୍ୟ ତାଙ୍କର ସମ୍ପର୍କୀୟ ମାନେ ଯେହେତୁ ରହୁଛନ୍ତି, ତାକୁ ନେଇକରି କ୍ରାଇମବ୍ରାଞ୍ଚର ଟିମ୍ ଯଦି ବା ପୂର୍ବରୁ 5 ଦିନ ଧରି ଘନ ଘନ ପଚରା କରାଯାଇଥିଲା, ତାଙ୍କ ପରିବାର ବର୍ଗ, ବିଶେଷ ପତ୍ନୀ ଯିଏ ଅଛନ୍ତି ଜୟନ୍ତୀ ଦାସ ଏବଂ ତାଙ୍କର ବଡ ଭାଇ ଯିଏ ଅଛନ୍ତି ସତ୍ୟନାରାୟଣ ଦାସ, ପୁତୁରା ଏବଂ ସମସ୍ତଙ୍କୁ ଯେମିତି ଗୋଡେଇକିରି ପଚରା କରିଥିଲା, ବାରମ୍ବାର ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ସେମାନଙ୍କୁ ପଚରାଉଚରା କରାଯାଇଥିଲା। ତେଣୁ ବର୍ତ୍ତମାନ 5 ଦିନ ପରେ, ଗୋଟେ ଦିନ ବ୍ୟବଧାନ ପରେ, ଅର୍ଥାତ୍ ଗୋଟେ ଦିନ 2 ଦିନ ବ୍ୟବଧାନ ପରେ ହଠାତ୍ କାଲି ରାତ୍ରିରେ, ମଧ୍ୟରାତ୍ରିରେ କହିପାରିବେ ଆମେ, ସେତେବେଳେ କ୍ରାଇମବ୍ରାଞ୍ଚର ଟିମ୍, 3 ଜଣିଆ ଟିମ୍ ପହଞ୍ଚିଥିଲେ ଏବଂ ହଠାତ୍ ତାଙ୍କ ଯୋଉ ଜଳେଶ୍ୱର ଖଣ୍ଡି ଯୋଉ ଗାଁ ରହିଛି, ଗୋପାଳ ଅଭିଯୁକ୍ତ ଯିଏ ଗୋପାଳ ଅଛି, ତାର ପୈତୃକ ବାସଭବନ ରହିଛି, ସେଠି ହଠାତ୍ ପହଞ୍ଚିଥିଲେ ଏବଂ ତାଙ୍କ ଘର ଆଗରେ ବସି ରହିଥିଲେ ଏବଂ ତାଙ୍କର ଝିଅକୁ, ବିଶେଷ କରି ତାଙ୍କ ଝିଅକୁ ଅଧିକ ଫୋକସ କରିକି ପଚରାଉଚରା କରାଯାଇଥିଲା ଏବଂ ତାଙ୍କ ପରିବାର ବର୍ଗ, ଭାଇ କଥା କୁହନ୍ତୁ, ତାଙ୍କ ସ୍ତ୍ରୀ କଥା କୁହନ୍ତୁ ଏବଂ ପୁତୁରା, ସମସ୍ତଙ୍କୁ ପୃଥକ ପୃଥକ ଭାବେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଦୀର୍ଘ ସମୟ ଧରିକି ସେଠାରେ ସେ ଗାଁରେ ରହିଥିଲେ। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଯେହେତୁ ରାତିରେ ସେମାନେ ପଚରାଉଚରା କରିଛନ୍ତି, କିଛି ଆମେ ଯାହା ଜଣାପଡୁଛି କିଛି ତଥ୍ୟ ମିଳିଛି ଯାହା ଯେହେତୁ, ତେଣୁ ତାକୁ ଆଧାର କରିକି ତାକୁ ପଚରାଉଚରା କରାଯାଇଥିଲା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ପୋଲିସ ମଧ୍ୟ ସେଠିକୁ ଯାଇଥିଲେ, ପୋଲିସ କର୍ମଚାରୀ ମଧ୍ୟ ଯାଇଥିଲେ ସେଟାକୁ। ଯେହେତୁ ରାତି ଅଧିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା, ତେଣୁ ତାକୁ ଆଖି ଆଗରେ ରଖିକି ପୋଲିସ, ସ୍ଥାନୀୟ ପୋଲିସ ଯୋଉମାନେ ଅଛନ୍ତି ସେମାନେ ବି ସେ ଜାଗାରେ ପଇଁତରା ମାରିଥିଲେ। ଆମେ କହିପାରିବା ଯେ କିଛି ନା କିଛି ସୁରାକ ମିଳିଛି କ୍ରାଇମବ୍ରାଞ୍ଚକୁ ଏବଂ ଏଇ ଯୋଉ ରାତି ଅଧିଆ ପଚରାଉଚରା କରିବା ନିହାତି ଭାବରେ ଗୋଟେ ବଡ ସନ୍ଦେଶ ଦଉଛି କିଛି ନା କିଛି ଗୋଟେ
ସେମାନେ ପାଇଛନ୍ତି, ଯୋଉଥିପାଇଁ ବିଳମ୍ବିତ ରାତିରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। ଏବଂ ଆଉ ଗୋଟିଏ କଥା ହେଲା ଦେବହରି, ୟା ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା, ସେମାନେ 5 ଦିନ ପର୍ଯ୍ୟନ୍ତ ସେଇଠି ଥିଲେ ଏବଂ ତା ପୂର୍ବରୁ ତଦନ୍ତ କରିଥିଲେ। ଯେମିତି ଆପଣ ଉଲ୍ଲେଖ କରୁଛନ୍ତି, ଶେଷ ଦିନରେ ବିଳମ୍ବିତ ରାତିରେ ଯେତେବେଳେ କ୍ରାଇମବ୍ରାଞ୍ଚ ବୋଧହୁଏ ରିମାଣ୍ଡ ସମୟରେ କିଛି ଏମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ରାତି ଅଧରେ ଯାଇଛନ୍ତି ତାଙ୍କ ପୈତୃକ ଗାଁକୁ, ପଚାରିଛନ୍ତି ପୁତୁରା ଏବଂ ଭାଇଙ୍କୁ, ଇଏ ସମ୍ଭବତଃ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପରବର୍ତ୍ତୀ ସମୟରେ ସାବ୍ୟସ୍ତ ହୋଇପାରେ।
ନିହାତି ଭାବରେ ମୁଁ ଯେମିତି କହୁଥିଲି ଅବିନାଶ ଯେ ପ୍ରକୃତରେ କିଛି ନା କିଛି ଗୋଟେ ତଥ୍ୟ ହସ୍ତଗତ ହେଇଛି ଏବଂ ଯେହେତୁ ରିମାଣ୍ଡ ଶେଷ ଦିନ ରହିଥିଲା ଏବଂ ଯେହେତୁ ଅଭିଯୁକ୍ତ ତାର ଡେମୋ ମଧ୍ୟ ଦେଖେଇଥିଲା କିଭଳି ଭାବରେ ସେ ମନ୍ତ୍ରୀଙ୍କୁ ଅତି ନିକଟରୁ ହତ୍ୟା କରିଥିଲା, ତାକୁ ନେଇକି ଯୋଉ ତାର ଡେମୋ ଦେଖେଇଥିଲା ଏବଂ ସେଠାରେ ଯୋଉ ଶେଷ ଦିନରେ ଯୋଉ ତାଠୁ କିଛି ତଥ୍ୟ ମିଳିଛି ବୋଧେ, ତେଣୁ ତାକୁ ଆଧାର କରିକି କ୍ରାଇମବ୍ରାଞ୍ଚର ଟିମ୍ ହଠାତ୍ ରାତି ଅଧିଆ ସେମାନେ ପହଞ୍ଚିଛନ୍ତି ଏବଂ ତାଙ୍କ ଘରେ ପଚରାଉଚରା କରିଛନ୍ତି ତାଙ୍କ ପରିବାର ଲୋକଙ୍କୁ, ବିଶେଷ କରି ତାଙ୍କ ଝିଅକୁ ଅଧିକ ଫୋକସ କରାଯାଇଥିଲା ଅବିନାଶ। ଝିଅକୁ ଅଧିକ ପୃଥକ ଭାବେ ପଚରାଉଚରା କରାଯାଇଥିଲା ଆମେ ଯାହା ଦେଖିବାକୁ ପାଇଥିଲୁ। ଏବଂ ନିହାତି ଭାବରେ ଆମେ କହିପାରିବା ଯୋଉ ଚାକିରି କଥା ଉଠୁଛି ଯେ ଚାକିରି କରେଇବା ପାଇଁ ଯୋଉ ସମ୍ପର୍କକୁ ନେଇକରି ନବ ଦାସକୁ କହିଥିବା ଯୋଉ ଆସୁଥିଲା କଥା, ବୋଧେ ହୁଏ ମୁଁ ଯେମିତି ଆଗରୁ କହୁଥିଲି ମଧ୍ୟ ଯେ ଝିଅକୁ ନେଇକରି ମଧ୍ୟ ସେ ତାର ଝିଅର ଚାକିରି ପାଇଁ ନେଇକରି ମଧ୍ୟ କହିଥାଇ ପାରନ୍ତି, ତେଣୁ ସେଟାକୁ ଟିକେ ସନ୍ଦେହ କରାଯାଉଛି। ଅଧା ଆମେ କହିପାରିବା ଯେ ଏଇ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ପଚରାଉଚରା କାଲି କରୁଛି, ତାଙ୍କ ସ୍ତ୍ରୀ କରୁଛି, ଜୟନ୍ତୀ ଦାସ ଯିଏ ଅଛନ୍ତି, ତାପରେ ପୁତୁରା, ବଡ ଭାଇ, ଝିଅକୁ କରିଛନ୍ତି,
ସମସ୍ତଙ୍କୁ ପଚରାଉଚରା କରି କ୍ରାଇମବ୍ରାଞ୍ଚ ଟିମ୍ ଫେରିଛନ୍ତି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲିଡ୍ ସାବ୍ୟସ୍ତ ହୋଇପାରେ ପରବର୍ତ୍ତୀ ସମୟରେ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।